ଏ ବର୍ଷ ରାଜ୍ୟରେ ପ୍ରଥମ କୋଭିଡ ମୃତ୍ୟୁ ଅଭିଯୋଗ। ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ରାଜ୍ୟରେ ଥିଲେ ମୋଟ 8 ପଜିଟିଭ। ଦେଶରେ ମଧ୍ୟ ମାଡ଼ି ଚାଲିଛି କରୋନା। ଆକ୍ରାନ୍ତଙ୍କ ସଂଖ୍ୟା 3395। ଦିନକରେ ଚିହ୍ନଟ ହୋଇଥିଲେ 685 ନୂଆ ପଜିଟିଭ। 4 ଜଣଙ୍କର ମୃତ୍ୟୁ। କେରଳ, ମହାରାଷ୍ଟ୍ର, ଦିଲ୍ଲୀରେ ଅଧିକ ସଂକ୍ରମଣ। ଉତ୍ତର ପୂର୍ବାଞ୍ଚଳରେ ବନ୍ୟାର ଭୟଙ୍କର ସ୍ଥିତି। 2 ଦିନରେ 30ରୁ ଅଧିକ ଲୋକଙ୍କ ମୃତ୍ୟୁ। ଭୂସ୍ଖଳନରେ ଅରୁଣାଚଳରେ 7 ଓ ମେଘାଳୟରେ 4 ଜଣଙ୍କର ଗଲା ଜୀବନ। ବନ୍ୟାରେ ଭାସୁଛି ଆସାମ, ମଣିପୁର। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ। ହଠାତ୍ ଗାୟବ ହୋଇଗଲା ବର୍ଷା। ଆଜିଠୁ ପୁଣି କଲବଲ କରିବ ଗରମ ଗୁଳୁଗୁଳି। ମୌସୁମୀକୁ ଅଟକାଇଲା ପଶ୍ଚିମା ଝଡ଼। ଏକ ସପ୍ତାହ ଯାଏ ନାହିଁ ବଡ଼ ବର୍ଷା। ଶୁଷ୍କ ବାୟୁ ପ୍ରବାହ ଯୋଗୁଁ 2ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା, ପାଣିପାଗ କେନ୍ଦ୍ରର ସୂଚନା। ପାଣିପାଗ ନିୟାମକ ସକ୍ରିୟ ହେଲେ ପୁଣି ଫେରିବ ମୌସୁମୀ। 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ଆଲର୍ଟ। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା, ଦେବ ବିବାହ ସମ୍ପନ୍ନ। ଜଗତର କଲ୍ୟାଣ ପାଇଁ ହେଲା ଶିବ ପାର୍ବତୀଙ୍କ ବାହାଘର। ରାତିରେ ପାଟ ପଟୁଆ ନେଇ ବରଯାତ୍ରୀ ଯାଇଥିଲେ ମହାଦେବ। ଆଜି ରାତିରୁ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ଦୁଲୁକୁଛି ପୁରା ସମ୍ବଲପୁର ସହର। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଉତ୍କଟ ପାନୀୟ ଜଳ ସଙ୍କଟ। ଲୋକଙ୍କୁ ମିଳୁନି ପାଣି। ଭୋଗୁଛନ୍ତି ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ପରିବାର। ଭରସା ସାଜିଛି ଚୁଆ ପାଣି। ଅଭିଯୋଗ ପରେ ବି ପ୍ରଶାସନିକ ଅଧିକାରୀ ଶୁଣୁନଥିବା ଅଭିଯୋଗ। ଆନ୍ଦୋଳନ ମୁହାଁ ଲୋକେ। ସମାଧାନର ପ୍ରତିଶ୍ରୁତି ଦେଲେ ଆରଡବ୍ଲ୍ୟୁଏସ୍ଏସ୍। ଥାଇଲାଣ୍ଡର ଓପାଲ ସୁଚେତା ହେଲେ ମିସ୍ ୱାର୍ଲଡ 2025। 72ତମ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ବାଜି ମାରିଲେ ସୁଚେତା। ଇଥିଓପିଆର ହାସେଟ୍ ପ୍ରଥମ ରନର ଅପ୍। ହାଇଦ୍ରାବାଦରେ ହୋଇଥିଲା ଗ୍ରାଣ୍ଡ ଫିନାଲେ। ଭାରତର ନନ୍ଦିନୀ ସ୍ଥାନ ପାଇଥିଲେ ଟପ୍ 4ରେ।